ଅକ୍ଷୟ କୁମାରଙ୍କ ନିକଟରେ ରିଲିଜ୍ ହୋଇଛି ଫିଲ୍ମ ସୂର୍ଯ୍ୟବଂଶୀ। ସାରା ଦେଶରେ ଧମାଲ କରୁଥିବା ବେଳେ ପଞ୍ଜାବ ଏପରି ଏକ ରାଜ୍ୟ ଯେଉଁଠାରେ ଏହା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ଚଳଚ୍ଚିତ୍ରଗୁଡ଼ିକ ବିଷୟରେ ଅନେକ କିଛି ଶୁଣିବାକୁ ପଡ଼ିଛି, କିନ୍ତୁ ପଞ୍ଜାବରୁ ଆସୁଥିବା ଖବର ନିର୍ମାତାଙ୍କ ସମସ୍ୟା ବଢ଼ାଇପାରେ। 5 ନଭେମ୍ବରରେ ସୂର୍ଯ୍ୟବଂଶୀ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ମୁକ୍ତିଲାଭ ହେବା ପରଠାରୁ ପଞ୍ଜାବର କୃଷକ ସଂଗଠନ ଦ୍ୱାରା ବିରୋଧ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ବୟକଟ୍ ସୂର୍ଯ୍ୟବଂଶୀ ଟ୍ରେଣ୍ଡ ତାଲିକା ଆରମ୍ଭ କରିଛି। ପଞ୍ଜାବର ଅନେକ ଅଞ୍ଚଳରେ ହଲ୍ରେ ଏହି ଚଳଚ୍ଚିତ୍ର ଚଳାଇବାକୁ କୃଷକ ସଂଗଠନ ଅନୁମତି ଦେଇନଥିଲା। ଖବର ଅନୁଯାୟୀ ପଞ୍ଜାବର ବୁଢ଼ଲାଡାର ଦୁଇଟି ହଲ୍ରେ ଶୋ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବର ଅନେକ ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରାଯାଉଛି, ଯେଉଁଥିରେ ଦେଖାଦେଇଛି ଯେ ଆହୁରି ଏହା ତୀବ୍ର ହୋଇପାରେ। ପଞ୍ଜାବର କିଷାନ ମୋର୍ଚ୍ଚା ଏହି ଚଳଚ୍ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବେ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି। ସେ ବିଶ୍ୱାସ କରନ୍ତି ଯେ ଅକ୍ଷୟ କୁମାର ତତ୍କାଳୀନ ଶାସକ ଦଳ ବିଜେପିର ଅତି ନିକଟତର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅକ୍ଷୟ କୁମାରଙ୍କ ଘନିଷ୍ଠତା ହେତୁ ତାଙ୍କୁ ଏହି ବିରୋଧର ସାମ୍ନା କରିବାକୁ ପଡ଼ିବ। ଏହା ମଧ୍ୟ କୁହାଯାଉଛି ଯେ ଏହି ବିରୋଧ ଆହୁରି ବୃଦ୍ଧି ପାଇବ। ଶନିବାର ଦିନ ତାଙ୍କ ଫିଲ୍ମ ବିରୁଦ୍ଧରେ ଏକ ଶୋଭାଯାତ୍ରା ମଧ୍ୟ କରାଯାଇପାରିବ। ଏହି ଚଳଚ୍ଚିତ୍ରକୁ ସୋସିଆଲ ମିଡିଆ ଆକାଉଣ୍ଟରୁ ବୟକଟ୍ କରିବାକୁ କିଷାନ ମଜଦୁର ଆହ୍ୱାନ ଦେଇଛନ୍ତି। ଏବେ ଏହା ଦେଖିବାକୁ ପଡ଼ିବ ଯେ ସୂର୍ଯ୍ୟବଂଶୀଙ୍କ ବିରୁଦ୍ଧରେ କିଷାନ ମୋର୍ଚ୍ଚାର ଏହି ଆନ୍ଦୋଳନ ଫିଲ୍ମର ବ୍ୟବସାୟ ଉପରେ କେତେ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।